Hello, hi, Jay Jagannath. This is Sarita and ଆପଣମାନେ ଦେଖୁଛନ୍ତି ମୋର channel Light Shining Education. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ୟାମିଲିର ମସ୍ତି ମଜାକ, ଖାଇବା, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ସୋ କମ୍ପ୍ଲିଟଲି ୱାଚ୍ କରନ୍ତୁ, ବିଲକୁଲ ବି ଜମାରୁ ମଝିରୁ ଛାଡ଼ନ୍ତୁନି, କମ୍ପ୍ଲିଟଲି ୱାଚ୍ କରନ୍ତୁ। ଆଣ୍ଡ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ।
ବୁଝିଲି, କଣ ଖାଉଛି କି ଲୋ?
ହଁ।
ଆଉ ଟିକେ
କିଏ ଖାଇବ ପାସ୍ତା? କିଏ ଖାଇବ? ମୁଁ। ସରିଗଲା। ହଁ, ଆଚ୍ଛା, ଠିକ, ତମେ ଖାଇଦିଅ। ଏଇ ଆହାନ ପୁତକ ଦେଲେ। ମାଇଁ, କୁହ, ଏଇଟା କାହାର ଫରମାଇଶ ପାସ୍ତା ଖାଇବାଟା?
ଏଇଟା ମୋ ଭାଣିଜୀର।
ଭାଣିଜୀ କି ଭଣଜା?
ଭାଣିଜୀ, ଭଣଜା।
ଦି ଜଣଙ୍କ ଫରମାଇଶ, ପାସ୍ତା ଖାଇବେ? ତ ତାଙ୍କ ଫରମାଇଶ ପୁରା କରୁଛନ୍ତି।
ହଁ। ଆଉ ମୋର ଗୋଟେ କୁନି ଭଣଜା ଆସିବ, ତାର ବି ଫରମାଇଶ। ଦି ଜଣ ଭଣଜାର ଆଉ ଗୋଟେ ଭାଣିଜୀର ଫରମାଇଶ। ପାସ୍ତା ହୋଇଗଲା 2 ମିନିଟରେ।
ସେଟା ପାସ୍ତା କି ଚାଉମିନ ନା କଣ ମ୍ୟାଗି ହେଇଗଲା?
ପାସ୍ତା ହୋଇଗଲା 2 ମିନିଟରେ। ଆଳୁ କାଇଁ? ଆଳୁ ବା ସିଝା ହେଇଛି, ପ୍ରେସର ଅଛି।
ହେଇନି ପରଟା, ହେଇନି ଆଳୁ।
ରୁଟି ସେ ରୁଟି ଯୋଉ ଇଏ ଦେଖେଇକି ଚକି ଯୋଉ ପରଟା ହେଇଗଲା, ଆଳୁ ପରଟା 2 ମିନିଟରେ।
ଏଥିକୁ ବନେଇବା କେତେ ସହଜ।
ହଁ, ଏଥିରେ ବନେଇବା କେତେ ସହଜ।
ଜଳପରି ତ ଯୋଉ ଇଏ ଯୋଉ ଜଳପରି ହେଇଥିବ, ତାକୁ ଗଡ଼ିଆ ଧରିବ ଉଠିବ।
ମୁଁ ଶୁଣିଥିଲି
ତାକୁ ଜାଲ ପକେଇ ଟାଣିବେ, ସେ ତାର ଆସିବ ଉଠିକି।
ଏ ସିଏ ତାର ଆପେ ଆପେ ଆସିଥିବ ନା, ସିଏ ଆପେ ଆପେ ଆସିଥିବ। ତମେ କିଏ? ମୁଁ ଜଳପରି।
ମୁଁ ଶୁଣିଥିଲି ଜଳପରି ମାନେ ସୁନ୍ଦର ହେଇଥାନ୍ତି, ଅଧା ପୋଡ଼ା ଦେଖା।
ଅଧା ପୋଡ଼ା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଭାଉଜ, ଯିଏକି ବହୁତ କମେଡ଼ି କରନ୍ତି। ଯଦି କିଛି ମାହୋଲ ଦୁଃଖର ଥିବ, ତେବେ ସେ 2 ସେକେଣ୍ଡରେ ତାକୁ ହସି ମଜାକରେ କନଭର୍ଟ କରିବାରେ ମାଷ୍ଟର ଅଛନ୍ତି। ସେଥିଲାଗି ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ତାଙ୍କ ଫେସ୍ରେ କେବେ ବି ସ୍ମାଇଲ୍ ହଟେନି। ତ ସେଇଟା ହେଉଛି ତାଙ୍କ ଖାସିୟତ। ସେ କେବେ ଦୁଃଖକୁ ଦେଖେଇ ପାରନ୍ତିନି, ସବୁବେଳେ ସ୍ମାଇଲ୍ କରୁଥାନ୍ତି। ତ ଯଦି ଆପଣମାନେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟସ୍ କରିବେ, ମୁଁ ଆପଣଙ୍କୁ ତାଙ୍କ ସହିତ ନିହାତି ଭାବରେ ଭେଟ କରିବି। ସୋ ଆଗକୁ ଦେଖନ୍ତୁ।
ନା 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 ନା, ଦେ କପଡ଼ାଟା ଦଉନୁ, ଦେ।
ଶୁଣୁ ଶୁଣୁ ଶୁଣୁ।
ବାବୁନି କାଇଁ?
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠାରେ ଆମେ ଚାରି ଭାଇ ଭଉଣୀ ବହୁତ ଦିନ ପରେ ଏକଜୁଟ ହେଇଛୁ ଆଣ୍ଡ ଆମର ହସି ମଜାକ ଚାଲିଛି, ଗସିପ୍ ଚାଲିଛି, ତା ସହିତ ଖାଇବା ବି ଚାଲିଛି। ଆଣ୍ଡ ମୋ ମା ବି ଏଠାରେ ବସିଛନ୍ତି, ରେୟାନ୍ସ ଆହାନ ଛୋଟ ପିଲା ସିଏ ବି ଅଛି, ଆଉ ମୋର ଭାଣିଜୀ ଆରାଧ୍ୟା, ଯାହାକୁ ମୁଁ ପ୍ରିସୁ, ସମସ୍ତେ ପିସୁନୁ ପିସୁନୁ ଡାକୁଛନ୍ତି। ସମସ୍ତେ ଏଠାରେ ବସିକିନା ଖାଇବା ସହିତ ହସି ମଜାକ ଚାଲିଛି। ଆଣ୍ଡ ଆପଣମାନେ ବି ନିହାତି ଭାବେ ଜାଣିପାରୁଥିବେ, କାରଣ ସବୁ ଭାଇ ଭଉଣୀମାନଙ୍କର ଗୋଟେ ଏକଜୁଟ ହେବାର ମଜା କିଛି ଅଲଗା ଥାଏ। ସେ ଖୁସି ଆଉ କେଉଁଠି ବି ମିଳିପାରେ ନା। ତ ଏଇସବୁ ଚାଲିଛି, ତା ଭିତରେ ଭାଉଜଙ୍କର ମଝିରେ ମଝିରେ କମେଡ଼ି ମଧ୍ୟ ଚାଲିଛି। ସୋ ଦେଖନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଭାଉଜଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ସେ ଆଉ ଗୋଟେ ଅନ୍ୟ ଭିଡ଼ିଓରେ ନୂଆ କରି ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ଭାଉଜଙ୍କ ବିଷୟରେ ସବୁକିଛି ରହିବ ଆଣ୍ଡ ଭାଉଜ ତାଙ୍କ ବିଷୟରେ ସବୁକିଛି ଜଣେଇବେ। ଆଣ୍ଡ ଯଦି ଆପଣ ଇଣ୍ଟରେଷ୍ଟ ଥାଆନ୍ତି, ତେବେ ଲାଇକ୍ କରିବେ, ଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ତାପରେ ମୁଁ ଆପଣମାନଙ୍କୁ ଭାଉଜଙ୍କ ବିଷୟରେ ସବୁ କିଛି ଡିଟେଲ୍ସ ଜଣେଇବି। ଗୋଟେ ତାଙ୍କର ଅଲଗା ଭିଡ଼ିଓ ମୁଁ ବନେଇବି, ଯାହାକୁ ଆପଣମାନେ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ସୋ ଦେଖନ୍ତୁ, ଏଠାରେ ଫ୍ୟାମିଲିର ଚାଲିଛି ଗସିପ୍ ସହିତ ଖାଦ୍ୟ ସବୁକିଛି ଚାଲିଛି। ଆଗକୁ ଦେଖନ୍ତୁ, ବନେଇ ରୁହନ୍ତୁ। ତ ପାସ୍ତା ଖାଇବା ସରିବା ମାତ୍ରକେ ପୁଣି ଦହିବରା ଆସିଯାଇଥିଲା। ତ ଦହିବରାକୁ ଏଠାରେ ଭାଉଜ ଆଉ ନନା କିନା ଦୁଇ ଜଣ ମିଶିକି ବଢ଼ାବଢ଼ି କରୁଛନ୍ତି। ମାନେ ଆମେ ସମସ୍ତେ ୱେଟ୍ କରୁଛୁ କେତେବେଳେ ବଢ଼ା ସରିବ ଆମେ ସମସ୍ତେ ଖାଇବୁ। ଦେଖିପାରୁଥିବେ, ଏଠି ମୋର ଝିଆରୀ ଅଛି, ସିଏ ବି ବହୁତ ଖୁସି ଅଛି ସମସ୍ତଙ୍କୁ ଦେଖିକି। ସିଏ ବି ଘରକୁ ଗଲାବେଳେ କାନ୍ଦୁଥିଲା କି ମୁଁ ଯିବିନି, ମୋ ମାମୁଁ ଘରେ ରହିବି। ସୋ ଏହିପରି ଭାବରେ ଚାଲିଥିଲା